ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ଏହି ବନ୍ଦ ପାଳନ କରୁଛି ବୀରମହାରାଜପୁର କୃଷକ ପରିଷଦ। ଚାଷୀ ସମସ୍ୟାକୁ ନେଇ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଲା ହରିହର ଜୋର ମୁଖ୍ୟ କେନାଲର ପୁନଃଉଦ୍ଧାର କାର୍ଯ୍ୟରେ ଅନିୟମିତତାର ବିଚାର ବିଭାଗୀୟ ତଦନ୍ତ, ବିନା ଜଳରେ ଲାଗୁ କରାଯାଇଥିବା ଜଳକର ଛାଡ଼, ହରିହର ଜୋର ବାମପାର୍ଶ୍ୱ କେନାଲର କାମ, ମରୁଡ଼ି ଓ ଚକଡ଼ା ପାଇଁ କ୍ଷତିପୂରଣ ଦାବି। ଚାଷୀମାନେ ବିଭିନ୍ନ ସମସ୍ୟାରେ ପେଶି ହେଉଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ସେମାନେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ଆଜି ସକାଳୁ ସବୁ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସ, ବ୍ୟାଙ୍କ ବନ୍ଦ ଅଛି। ତେବେ ସ୍କୁଲ କଲେଜକୁ ବନ୍ଦରୁ ବାଦ ଦିଆଯାଇଛି। ପୋଲିସ କେତେକ ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ଦେଖୁଛନ୍ତି ବୀରମହାରାଜପୁରରେ?
ଦେଖନ୍ତୁ ସୁପ୍ରିୟା, ବୀରମହାରାଜପୁର ଆଜି ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଯେହେତୁ ଆଗରୁ ଘୋଷଣା କରିଥିଲା କୃଷକ ପରିଷଦ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ପ୍ରମୁଖ ଚାରିଟି ଦାବିକୁ ନେଇ ବନ୍ଦ କରାଯିବ ବୀରମହାରାଜପୁର। ଏଣୁ ବୀରମହାରାଜପୁର ଆଜି ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଶିକ୍ଷାନୁଷ୍ଠାନକୁ ଛାଡ଼ିଦେଲେ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ସୁପ୍ରିୟା। ଏବଂ ଯାହା ପ୍ରମୁଖ ଦାବି ରହିଛି, ଯେହେତୁ ଚାଷୀ ଏବଂ ଚାଷୀଙ୍କର ଅଞ୍ଚଳ ବୀରମହାରାଜପୁର ଅଞ୍ଚଳ ଏବଂ ହରିହର ଜୋର ଯୋଉ ଡ୍ୟାମ ରହିଛି, ଡ୍ୟାମର ତଳମୁଣ୍ଡର ଯୋଉ ଚାଷୀ ରହିଛନ୍ତି ତଳମୁଣ୍ଡକୁ ପାଣି ପହଞ୍ଚୁ ନାହିଁ ଏବଂ ଜଳକର ଜୋର ଜବରଦସ୍ତି ଲାଗୁ କରାଯାଉଛି ଚାଷୀମାନଙ୍କୁ, ସେଇ ଜଳକର ଛାଡ଼ କରିବା ଗୋଟେ ପ୍ରମୁଖ ଦାବି ରହିଛି। ଏହା ସହ ନିକଟରେ ଯୋଉ କାମ ହେଇଛି, କେନାଲ ଖନନ କାମ ହେଇଛି, ସେଥିରେ ଅନିୟମିତତା ହେଇଛି ଏବଂ ତାର ତଦନ୍ତ ଦାବି କରିଛି କୃଷକ ପରିଷଦ। ଏହା ସହ ପରେ ଯୋଉ ଚକରା ଓ ମରୁଡ଼ି ଜନିତ କ୍ଷୟକ୍ଷତିର ଆକଳନ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ମିଳିନାହିଁ, ସେଟା ଦେବା ପାଇଁ ଦାବି କରିଛି କୃଷକ ପରିଷଦ। ଏବଂ ବାମପାର୍ଶ୍ୱ କେନାଲ ଯାହା ଦୀର୍ଘ ଦିନର ଦାବି ରହିଛି ଏହି ଅଞ୍ଚଳ ଚାଷୀମାନଙ୍କର, ଏପର୍ଯ୍ୟନ୍ତ ବାମପାର୍ଶ୍ୱ କେନାଲ ହେଇନାହିଁ, ସେଇଟା ମଧ୍ୟ ଦାବି ରହିଛି ପ୍ରମୁଖ ଦାବି। ଏବଂ ଦାବିକୁ ନେଇ ବାରମ୍ବାର ପ୍ରଶାସନ ପାଖରେ କୃଷକ ପରିଷଦ ଏବଂ ଚାଷୀମାନେ ଦାବି କରିଥିଲେ, ଏପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ, ଯେଉଁଥିପାଇଁ ଆଜି କୃଷକ ପରିଷଦ ପକ୍ଷରୁ 12 ଘଣ୍ଟା ବୀରମହାରାଜପୁର ବନ୍ଦ ଡାକରା ଦିଆଯାଇଥିଲା।
ବାରମ୍ବାର ଦାବି କରିବା ପରେ ଦାବି ପୂରଣ ନ ହେବା ସତ୍ତ୍ୱେ ଏଭଳି ବନ୍ଦ ଡାକରା ଦିଆଯାଇଛି।
ଏବଂ
ତେବେ ଯାହା ସୂଚନା ରହିଛି ଯେ ପୋଲିସ କେତେକ ଆନ୍ଦୋଳନକାରୀଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖିଛି, ସେ ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ ସୁପ୍ରିୟା, ଯେହେତୁ ଆଗରୁ ଘୋଷଣା କରିସାରିଥିଲା କୃଷକ ପରିଷଦ ଯେ 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ ଦିଆଯିବ ଏବଂ ଗତକାଲି ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗିସାରିଛି ଇଲେକ୍ସନ ପାଇଁ, ଏଣୁ ଆଜି ପୋଲିସ ସେଇ ଯୋଉ କୃଷକ ପରିଷଦର କର୍ମକର୍ତ୍ତା ରହିଥିଲେ ସେଇଥିରୁ 10 ଜଣଙ୍କୁ ନେଇକରି ଅଟକ ରଖିଛି ଏବେ ଥାନାରେ। ଏବଂ ତେବେ ଯେହେତୁ ବନ୍ଦ ହେଇସାରିଛି ଅଲରେଡି, ଲୋକଙ୍କର ସମର୍ଥନ ରହିଛି, ଚାଷୀମାନଙ୍କ ସମର୍ଥନ ରହିଛି, ଚାଷୀଙ୍କ ମାନଙ୍କ ପାଇଁ ଯେହେତୁ ଏଇ ବନ୍ଦ ଡାକରା ଦିଆଯାଇଥିଲା, ବନ୍ଦ ସଫଳ ରହିଛି। କିନ୍ତୁ ଏପଟେ ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗିଯାଇଛି, ଏଣୁ କୃଷକ ପରିଷଦର 10 ଜଣ କର୍ମକର୍ତ୍ତାଙ୍କୁ ପୁଲିସ ଏବେ ଅଟକ ରଖିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା। ଆମ ପ୍ରତିନିଧି ଥିଲେ ରବୀନ୍ଦ୍ର ହୋତା, ଯିଏକି ବନ୍ଦ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।